ପରିବାରବାଦ, କଂଗ୍ରେସ ବିଜେପି ବିବାଦ। ପରିବାର ରାଜନୀତିକୁ ନେଇ ବିଜେପି ନେତା ପ୍ରବକ୍ତା କଂଗ୍ରେସ ଉପରେ ଅଭିଯୋଗ ଆଣୁଛନ୍ତି। ବିଶେଷ କରି କଂଗ୍ରେସରେ ଗାନ୍ଧୀ ପରିବାର ହାତରେ କ୍ଷମତା ରହୁଥିବାରୁ ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି। କଂଗ୍ରେସରେ ପରିବାରବାଦ ଏବଂ ବଂଶବାଦ ରହିଛି ବୋଲି ବିଜେପି ନେତାମାନେ, ଏପରିକି ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ଅଭିଯୋଗ ଆଣିଛନ୍ତି। ଏହାକୁ ଦେଖି ଲୋକେ ଭାବୁଛନ୍ତି କଂଗ୍ରେସରେ କେବଳ ପରିବାରବାଦ ଚାଲିଛି। ତେବେ ବିଜେପିରେ କୌଣସି ପ୍ରଧାନମନ୍ତ୍ରୀ ପରିବାର ପୁଣି ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହିଁ ନଥିବା ବେଳେ ଅନ୍ୟ ନେତାମାନେ କିନ୍ତୁ ପରିବାରବାଦରୁ ମୁକ୍ତ ନୁହନ୍ତି। ପ୍ରଥମେ କହିବା ବର୍ତ୍ତମାନର ବିଜେପି ସଭାପତି ଜେପି ନଡ୍ଡାଙ୍କ କଥା। ଜବଲପୁର ପୂର୍ବତନ ସାଂସଦ ଜୟଶ୍ରୀ ବାନାର୍ଜୀଙ୍କ ଜ୍ୱାଇଁ ହେଉଛନ୍ତି ଜେପି ନଡ୍ଡା। ଏବେ ବିଜେପି ରାଷ୍ଟ୍ରୀୟ ସଭାପତି ସହ ସାଂସଦ ମଧ୍ୟ ଅଛନ୍ତି ଜେପି ନଡ୍ଡା। ସେହିପରି ଦେଖିବାକୁ ଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଥିବା ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି। କନକ ବର୍ଦ୍ଧନ ସିଂଦେବ ପୂର୍ବରୁ ରାଜ୍ୟ ସଭାପତି ଥିଲେ ଏବଂ ବିଧାୟକ ଥିବାବେଳେ ତାଙ୍କ ପତ୍ନୀ ସଙ୍ଗୀତା କୁମାରୀ ସିଂଦେବ ମଧ୍ୟ ସାଂସଦ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ପୁଅ ମଧ୍ୟ ବିସିସିଆଇର ସମ୍ପାଦକ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପୁଅ ଏବେ ନୋଏଡାର ବିଧାୟକ ଅଛନ୍ତି। ଏବେକାର ମନ୍ତ୍ରୀ ଥିବା ପୀୟୁଷ ଗୋଏଲଙ୍କ ବାପା ଦେବପ୍ରକାଶ ଗୋଏଲ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ। ଅନୁରାଗ ଠାକୁର ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତାଙ୍କ ବାପା ପ୍ରେମ କୁମାର ଧୁମଲ ହିମାଚଳର ମୁଖ୍ୟମନ୍ତ୍ରୀ ଥିଲେ। ବିଜେପି ସାଂସଦ ଜୟନ୍ତ ସିହ୍ନାଙ୍କ ବାପା ଯଶବନ୍ତ ସିହ୍ନା ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ। ରାଜମାତା ବିଜୟ ରାଜେ ସିନ୍ଧିଆ ବିଜେପି ସାଂସଦ ଥିଲେ। ତାଙ୍କ ପୁଅ ମାଧବ ରାଓ ସିନ୍ଧିଆ କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ କେନ୍ଦ୍ରରେ ଅଛନ୍ତି। ବିଜୟରାଜ ସିନ୍ଧିଆଙ୍କ ଝିଅ ବସୁନ୍ଧରା ଓ ଯଶୋଧରା ରାଜନୀତିରେ ଅଛନ୍ତି। ବସୁନ୍ଧରା ରାଜେ ଦୁଇଥର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ ଭଉଣୀ ଯଶୋଧରା ରାଜେ ମଧ୍ୟପ୍ରଦେଶ ସରକାରରେ ଜଣେ ମନ୍ତ୍ରୀ। ବସୁନ୍ଧରାଙ୍କ ପୁଅ ଦୁଷ୍ମନ୍ତ ସିଂ ଜଣେ ବିଜେପି ସାଂସଦ। ଯଦି ବଂଶବାଦ ଖରାପ, ତେବେ କେବଳ ଗାନ୍ଧୀ ପରିବାର କ'ଣ ଖରାପ? ଏସବୁ ବିଜେପି ପରିବାର କ'ଣ ଭଲ? ଲାଲୁ ଯାଦବ ପରିବାର ଏବଂ ମୁଲାୟମ ଯାଦବ ପରିବାର କାହିଁକି ଖରାପ? ମମତା ବାନାର୍ଜୀଙ୍କ ପରିବାର କାହିଁକି ଖରାପ? ଦେଶର ଅନ୍ୟ ଦଳମାନେ ଯଦି ବଂଶବାଦ ପାଇଁ ଖରାପ, ତେବେ ଏତେ ସଂଖ୍ୟକ ବଂଶବାଦ ବିଜେପିରେ କିଭଳି ଭଲ? ତେଣୁ ଏହା ହିଁ କୁହାଯାଇପାରିବ ଯେ ପରିବାରବାଦ କଂଗ୍ରେସ ଓ ବିଜେପି ସହ ସବୁ ଦଳରେ ରହିଛି। Bureau report, Metro TV Odisha.